ଆଇପିଏଲ୍ ବେଟିଂ କରି ଆଠ ଯୁବକ ଅଟକ, 26,000 ଟଙ୍କା ଓ 11 ମୋବାଇଲ ଜବତ। ଏପଟେ ଉପନିର୍ବାଚନୀ ମାହୋଲ ସାଙ୍ଗକୁ ସେପଟେ ଆଇପିଏଲ୍ ଫାଇନାଲ ବାଲେଶ୍ୱରର ପାଣିପାଗକୁ ବେଶ୍ ସରଗରମ କରିଛି। ଭୋଟ ଗଣତିରେ ପୋଲିସର ବ୍ୟସ୍ତତା ସୁଯୋଗ ନେଇ ସହରରେ ଜୁଆଡ଼ି ସକ୍ରିୟ ହୋଇଉଠିଛନ୍ତି। ସହରରେ ଥିବା ବିଭିନ୍ନ ହୋଟେଲରେ ଆଡ୍ଡା ଜମାଇ ଆଇପିଏଲ୍ ବ୍ୟାଟିଂରେ ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାଇଛନ୍ତି। ଖବର ପାଇ ମଙ୍ଗଳବାର ରାତି ପାଖାପାଖି 9ଟା ସମୟରେ କ୍ରାଇମ୍ ଡିଏସ୍ପିଙ୍କ ନେତୃତ୍ୱରେ ସହଦେବଖୁଣ୍ଟା ଥାନା ପୋଲିସ ଷ୍ଟେସନ ନିକଟସ୍ଥ ଏକ ହୋଟେଲରେ ଚଢ଼ାଉ କରିଥିଲା। ସେଠାରୁ ଆଠ ଯୁବକଙ୍କୁ କାବୁ କରିବା ସହ ସେମାନଙ୍କଠାରୁ 26,000 ଟଙ୍କା ଓ 11ଟି ମୋବାଇଲ ଜବତ କରିଛି। ଏହି ଯୁବକମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କ ସହ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।